ପୁରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦରରେ ଏକ ଘଣ୍ଟାର ପ୍ରବଳ ପବନ ସହିତ କୁଆପଥର ବର୍ଷା ହୋଇଛି। ଘଡ଼ଘଡ଼ି ପବନ ଯୋଗୁଁ ବିଦ୍ୟୁତ ସେବା ବ୍ୟାହତ ହୋଇଥିବା ବେଳେ ରାସ୍ତା ଉପରେ ଡ୍ରେନ୍ ପାଣି ସହିତ ଅଳିଆ ଆବର୍ଜନା ମାଡ଼ିଯାଇଛି। ଲକ୍ଷ୍ମୀପୁରରେ ମୁତ୍ୟାଲମାଙ୍କର ଘଣ୍ଟ ଯାତ୍ରା ଚାଲିଥିବା ବେଳେ ମୀନା ବଜାର ମୁଖ୍ୟ ଆକର୍ଷଣ ଥିଲା। କିନ୍ତୁ ପ୍ରବଳ ବର୍ଷା ପବନ ଫଳରେ ମୀନା ବଜାର ଅନେକ ଦୋକାନ ଭାଙ୍ଗିଯାଇଛି। ଦୋକାନରେ ପାଣି ପଶି ବିଭିନ୍ନ ସାମଗ୍ରୀ ବି ନଷ୍ଟ ହୋଇଛି।
ଲକ୍ଷ୍ମୀପୁର ବହୁତ ମାତ୍ରାରେ ବହୁ ବଡ଼ ମାନେ କୁଆପଥର ବର୍ଷା ହେଲା, ଯେଉଁମାନେ ଆକ୍ଚୁଆଲି ଲକ୍ଷ୍ମୀପୁର ଡ୍ରେନେଜ୍ ବ୍ୟବସ୍ଥା ବହୁତ ଖରାପ ଅଛି ଏଠି। ସେଥିପାଇଁ ଆକ୍ଚୁଆଲି ପାଣିର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଭଲ ନଥିବା ଯୋଗୁଁ ଆମର ଗୋଟେ ଆକ୍ଚୁଆଲି ମା ମୁତ୍ୟାଲମାଙ୍କ ଯାତ୍ରା ଚାଲିଛି, ସେଇ ସକାଶେ ବହୁତ ମୀନା ବଜାରର ବହୁ ଅସ୍ଥାୟୀ ଦୋକାନ ସବୁ ଚାଲି ଅଛି ଏଠି ଆମର ଲକ୍ଷ୍ମୀପୁର ବସା ହେଇଛି। ସେମାନେ ବହୁତ ପରିମାଣରେ କ୍ଷତିଗ୍ରସ୍ତ ହେଇଛି। ଆଉ ସେ ଭିତରେ ପାଣି ଯାଇକି ତିନି ଚାରିଟା ଦୋକାନ ବି ମାନେ ଭୁଷୁଡ଼ି ଯାଇ କ୍ଷତିଗ୍ରସ୍ତ ହେଇଛି ସେମାନଙ୍କର।